ଓଡ଼ିଆକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୁପର ଏକ୍ସକ୍ଲୁସିଭ ସାକ୍ଷାତକାର। କହିଲେ, ଏଥର ଓଡ଼ିଶାରେ 21ରୁ 21 ଲୋକସଭା ଆସନରେ ଜିତିବ ବିଜେପି। ବିଧାନସଭାରେ ସ୍ପଷ୍ଟ ବହୁମତ ସହ ଗଢ଼ିବ ସରକାର। ରାଜ୍ୟରେ ଦୟନୀୟ ସ୍ଥିତି ଦେଖି ଲୋକେ ଚାହୁଁଛନ୍ତି ପରିବର୍ତ୍ତନ। ବିଜେଡିର ମିଶନ ଦକ୍ଷିଣ ଓଡ଼ିଶା ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ। କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ଗଜପତିରେ ମାରାଥନ କ୍ୟାମ୍ପେନ୍ କାର୍ଯ୍ୟକ୍ରମ। ପାରଳାଖେମୁଣ୍ଡିରେ ବିଶାଳ ଜନସଭାକୁ ସମ୍ବୋଧନ କରିବେ ବିଜେଡି ସୁପ୍ରିମୋ। ପୁରୀରେ କଂଗ୍ରେସକୁ ବଡ଼ ଝଟକା। ଟିକଟ ଫେରାଇଲେ ଲୋକସଭା ପ୍ରାର୍ଥୀ ସୁଚରିତା ମହାନ୍ତି। କହିଲେ, ନିର୍ବାଚନ ଲଢ଼ିବାକୁ ଦଳ ପକ୍ଷରୁ ମିଳିଲାନି ଆର୍ଥିକ ସହାୟତା। ଦୁର୍ବଳ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ରାଜ୍ୟ ନେତୃତ୍ୱଙ୍କୁ କଲେ ଦାୟୀ। ରାଜ୍ୟ ବିଜେପିକୁ ମିଳିବ ବଳ। ପ୍ରଚାର ପାଇଁ ଆଜିଠୁ ଓଡ଼ିଶାରେ ଲାଗିବ କେନ୍ଦ୍ରୀୟ ନେତାଙ୍କ ଭିଡ଼। ଆଜି ଜୟଶଙ୍କର, କାଲି ଆସିବେ ନଡ୍ଡା। 6ରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତ୍ରିଯାପନ ନେଇ ରହିଛି କାର୍ଯ୍ୟକ୍ରମ। ପଛକୁ ପଛ ଗଡ଼କରୀ ଓ ରାଜନାଥଙ୍କ କ୍ୟାମ୍ପେନ୍ କାର୍ଯ୍ୟକ୍ରମ। ନୀଳଗିରିରେ ରୋଚକ ଲଢ଼େଇ। ପ୍ରମୁଖ ପ୍ରାର୍ଥୀ ଏକ, ହେଲେ ବଦଳିଲା ଚିହ୍ନ। ବିଜେଡି ଟିକଟରେ ଏଥର ମଇଦାନରେ ସୁକାନ୍ତ ନାୟକ। ଟକ୍କର ଦେବେ ବିଜେପିରେ ମିଶିଥିବା ସନ୍ତୋଷ ଖଟୁଆ। 2019 କମ୍ ଭୋଟରେ ହାରିଥିଲେ ସନ୍ତୋଷ। ଏବେ ବି ପ୍ରାର୍ଥୀ ଖୋଜୁଛି କଂଗ୍ରେସ।